ମହାଶିବରାତ୍ରିର କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଦଳିତ ପରିବାର ପିଲାଙ୍କୁ ଗୁଣ୍ଡାରାଜ। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ଥାନା ଅଧୀନ ନନ୍ଦୀଗ୍ରାମରେ। ଗତ ଶିବରାତ୍ରି ଦିନ ଭଜନ ସମାରୋହ ଚାଲିଥିବା ସମୟରେ କିଛି ଦଳିତ ପରିବାରର ପିଲା ନିଶାସକ୍ତ ଅବସ୍ଥାରେ ସେହି କାର୍ଯ୍ୟକ୍ରମ ପରିସର ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ତାଙ୍କର ଏଭଳି କାର୍ଯ୍ୟକଳାପକୁ ନେଇ ତାଙ୍କୁ ତୀବ୍ର ବିରୋଧ କରିଥିଲେ କମିଟିର ସଦସ୍ୟ ଓ ସ୍ଥାନୀୟବାସୀ। ତେବେ ସେହି ଦଳିତ ପରିବାର ପିଲାମାନେ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କର ସମ୍ପର୍କୀୟଙ୍କୁ ଡାକି କମିଟି ଓ ସଦସ୍ୟ ସ୍ଥାନୀୟବାସୀଙ୍କ ସହିତ ଗଣ୍ଡଗୋଳ କରିଥିଲେ। ଯେଉଁ ଘଟଣାକୁ କେନ୍ଦ୍ର କରି କମିଟି ଓ ଗ୍ରାମବାସୀଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ ନାଉଗାଁ ପୋଲିସ ଷ୍ଟେସନରେ କରାଯାଇଥିଲା। କିନ୍ତୁ ତାଙ୍କର ଏଭଳି ଅଭିଯୋଗ ପରେ ଦଳିତ ପରିବାର ଲୋକମାନେ ଏକ ମିଥ୍ୟା ଅଭିଯୋଗ ଓ ଜାତିଆଣ ଆକ୍ଷେପକୁ ନେଇ କମିଟିର ସଦସ୍ୟ ଓ ଗ୍ରାମବାସୀଙ୍କ ନାମରେ କରିଥିଲେ। ତାଙ୍କର ଏହି ମିଥ୍ୟା ଅଭିଯୋଗକୁ ବିରୋଧ କରି ଗ୍ରାମର 300ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନାଉଗାଁ ପୋଲିସ ଷ୍ଟେସନ ସମ୍ମୁଖରେ ଏକତ୍ରିତ ହୋଇ ଉତ୍ତେଜନା ସୃଷ୍ଟି କରିବା ସହିତ ସେହି ଘଟଣାରେ ସମ୍ପୃକ୍ତ ଦଳିତ ପିଲାଙ୍କୁ ଗିରଫ ଦାବି କରିଥିଲେ। ଦୀର୍ଘ ସମୟ ଧରି ଏହି ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ତେବେ ଏ ଘଟଣାକୁ ନେଇ ନାଉଗାଁ ପୋଲିସ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରି ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଗ୍ରାମବାସୀମାନଙ୍କୁ ଆଶ୍ୱାସନା ପ୍ରଦାନ କରିବା ପରେ ଉତ୍ତେଜନା କମିଥିଲା।
ଦିଲ୍ଲୀପ କୁମାର ପାଢ଼ୀ, ନନ୍ଦୀଗ୍ରାମ। ଆପଣମାନେ ସମସ୍ତେ ଜାଣିଥିବେ, ଐତିହ୍ୟ ପୀଠ, ପରମ୍ପରାର ପୀଠ ପ୍ରଭୁ ନନ୍ଦିକେଶ୍ୱରଙ୍କ ପୀଠ। ପୀଠର ଜାଗର ଯାତ୍ରା ଯେଉଁ ହୋଇଥିଲା, ଏ ଜାଗର ଯାତ୍ରା ପବିତ୍ର ଜାଗର ମେଳା ଉପଲକ୍ଷେ 10,000 15,000 ଲୋକ ଉର୍ଦ୍ଧ୍ୱ ଥିବା ସ୍ଥଳେ ଦୁଇ ଜଣ ଦଳିତ ବର୍ଗର ଯୁବକ ମଦ୍ୟପାନ କରି ଅତି ଅକଥନୀୟ ଅତ୍ୟାଚାର କଲେ, ଯାହାକୁ କି ନନ୍ଦିକେଶ୍ୱର ୟୁଥ୍ କ୍ଲବ୍, ନନ୍ଦିକେଶ୍ୱର ନନ୍ଦୀଗ୍ରାମର ଗ୍ରାମ୍ୟ କମିଟି ତଥା ପୋଲିସ, ଆର ପୋଲିସ ବାହିନୀ ସମସ୍ତେ ଉକ୍ତ ଦୁଇ ଯୁବକକୁ କରାୟତ୍ତ କରିଥିଲେ। କିନ୍ତୁ ତାଙ୍କର ସେଇ ବନ୍ଧୁବାନ୍ଧବ ସମ୍ପର୍କ ଥିବା ଗାଁର ଆଉ ଦଳିତ ପରିବାରର ବ୍ୟକ୍ତିମାନେ ସେମାନେ ଈର୍ଷାପରାୟଣ ହୋଇ ତାପରେ ଆହୁରି ଉନ୍ମତ୍କାଣ୍ଡ କଲେ, ଯାହାଫଳରେ କି ସେମାନେ ଉନ୍ମତ୍କାଣ୍ଡ କରିସାରିଲା ପରେ ଓଲଟା ଥାନାରେ ଆସି ଅଭିଯୋଗ କଲେ ଏବଂ ତାଙ୍କର ଦଳିତ ବର୍ଗର ସଭାପତିଙ୍କୁ ଡାକିଲେ। ଡାକିକିରି ଆଜି 200 ପରିବାରଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ଚାରିଜଣ ପିଲାଙ୍କ ନାଁରେ ସେ ମିଥ୍ୟା ଅଭିଯୋଗ କରୁଛନ୍ତି, ଯେଉଁ ଚାରିଜଣ ପିଲା ଯାହାକି ଯାତ୍ରାର ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। ଏହି ପରିପ୍ରେକ୍ଷୀରେ ଆମେ ଆଜି 200 ଲୋକ ଏକତ୍ରିତ ହେଇଛୁ। ନାଉଗାଁ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ 200 ଲୋକ ଦସ୍ତଖତ କରିଦେଇଛୁ।
ହଁ, ମୁଁ ବାସୁଦେବ ପାଢ଼ୀ, ନନ୍ଦୀଗ୍ରାମରୁ କହୁଛି। ଆକ୍ଚୁଆଲି କାଲି ଆମର ଯେଉଁ ପରଦିନ ଆମର ଯେଉଁ ହେଇଥିଲା 18 ତାରିଖ ଯେଉଁ ମହାଶିବରାତ୍ରି ଜାଗର ମାସ ହେଇଥିଲା, ସେଦିନ ଆମର ବଡ଼ ଫଙ୍କସନ୍ ହୁଏ ସେଦିନ ଆମ ଗାଁର। ସେଠୁ ପ୍ରାୟ 10-15 ହଜାର ଲୋକ ବି ଆମର ଉପସ୍ଥିତ ଥିଲେ। ତା ଭିତରେ ଯେଉଁ ଆମର ଦଳିତ ସାହିର ଦୁଇ ଜଣ ପିଲା ଆସି ହଠାତ୍ ଝାମେଲା ଆରମ୍ଭ କରିଥିଲେ, ସେଠି ପାଟିତୁଣ୍ଡ କରିଥିଲେ। ତାଙ୍କୁ ବୁଝାବୁଝି କରିବା ସତ୍ତ୍ୱେ ବି ସେ ଆଉ କୌଣସି କଥା ଶୁଣିନଥିଲେ। ମୁଁ ବି ସେ ଜାଗାରେ ଉପସ୍ଥିତ ତାକୁ ବୁଝେଇକିରି ପଠେଇଥିଲି। ତା ଭିତରେ ଓଲଟା ଆମେ ତାପରେ ତାଙ୍କ ଗାର୍ଡ଼ିଆନକୁ ଡାକିଲୁ, ତାଙ୍କ ବାପାକୁ ଡାକିଥିଲୁ। ବାପା ବି କୌଣସି କଥା ଗ୍ରହଣ କଲେ ନାହିଁ, କହିଲେ ଆମେ କିଛି ଜାଣିନି, ତୁମେ ଯାହା କରୁଛ କର। ତାପରେ ଆମେ ଆସି ଥାନାରେ ଏତଲା ଦେଇଥିଲୁ।
ଜଗତସିଂହପୁର ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.